ସରପଞ୍ଚ ଙ୍କ ମନମାନି କାର୍ଯ୍ୟକୁ ବିରୋଧ କରି ସମିତି ସଭ୍ୟ ଦ୍ୱାରା ପଞ୍ଚାୟତ କାର୍ଯ୍ୟାଳୟ ଫାଟକରେ ତାଲା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପ୍ରଶାସନର ପ୍ରତିଶ୍ରୁତି ପରେ ଖୋଲିଲା ଗେଟ୍। କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ସାନମାଣତିଆ ପଞ୍ଚାୟତରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଲାଗି ଦିନ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଏହି ପଞ୍ଚାୟତର ସମିତି ସଭ୍ୟ ଚନ୍ଦ୍ରମଣି ବେହେରା ନିଜର କିଛି ସମର୍ଥକଙ୍କ ସହ ଆସି ପଞ୍ଚାୟତର ଫାଟକରେ ତାଲା ପକାଇ ଦେବାରୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ସଂଖ୍ୟାଧିକ ସରକାରୀ କର୍ମଚାରୀ ଓ ଗ୍ରାମବାସୀମାନେ ବାହାରେ ବସି ରହିଥିଲେ। ଏହାର ବହୁ ବିଳମ୍ବରେ ନିଜେ ମଣ୍ଡଳ ଉନ୍ନୟନ ଅଧିକାରୀ କେନ୍ଦ୍ରାପଡ଼ା ଅଶୋକ କୁମାର ମହାନ୍ତି ପହଞ୍ଚି ଉକ୍ତ ଘଟଣାର ଆପୋଷ ସମାଧାନ କରିବାର ପ୍ରତିଶ୍ରୁତି ପ୍ରଦାନ କରିବାରୁ ତାଲା ଖୋଲାଯିବା ସହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, 22ଟି ବିଭାଗର ଆସିଛନ୍ତି ଲୋକଙ୍କର ଭଲମନ୍ଦ ବୁଝିବା ପାଇଁ। ଇଏ ହେଉଛି ସରକାରଙ୍କର କାର୍ଯ୍ୟକ୍ରମ। ସରକାର ପଲ୍ଲୀରେ ପ୍ରଶାସନ ଆଣି ଲୋକମାନଙ୍କର ସୁବିଧା ଅସୁବିଧା ଯୋଗାଯୋଗ କରାଉଛନ୍ତି। ତାଙ୍କର ମୁଖ୍ୟ ହେଲେ ଆମର ବିଡ଼ିଓ ମହୋଦୟ। ବିଡ଼ିଓ ମହୋଦୟ ସରପଞ୍ଚଙ୍କ ମାଧ୍ୟମରେ ଆମ ପଞ୍ଚାୟତକୁ ଆଜି ଦିନ ସ୍ଥିର କରିଥିଲେ। କିନ୍ତୁ ହଠାତ୍ ଆମେ ଶୁଣିଲୁ କିଏ ପଞ୍ଚାୟତ ଗେଟ୍ରେ କୋଲପ ପକାଇଛନ୍ତି। ତାପରେ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କରିବା ପରେ ଜାଣିଲୁ ଯେ ଯେଉଁମାନେ କୋଲପ ପକାଇଛନ୍ତି ସେମାନଙ୍କର କ'ଣ ସବୁ ଅସୁବିଧା ହେଇଛି। ବିଡ଼ିଓ ମହୋଦୟ ତା'ର ଉତ୍ତର ରଖିବା ପାଇଁ ସମୟ ମାଗିଛନ୍ତି, ସେ ତା'ର ଉତ୍ତର ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲିଛି।
ଦେଖନ୍ତୁ, ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି ଏକ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ହେଉଛନ୍ତି ବିଡ଼ିଓ ତଥା କାର୍ଯ୍ୟ ଉନ୍ନୟନ ଅଧିକାରୀ। ତାଙ୍କର କାର୍ଯ୍ୟକ୍ରମ କରିବାକୁ ଏ ପଞ୍ଚାୟତରେ ସ୍ଥିର କରିଥିଲେ ଆଜି କାର୍ଯ୍ୟକ୍ରମ କରିବାକୁ। କିଛି ଦୁର୍ବୃତ୍ତ ଆସିକି ତାଲା ପକାଇଛନ୍ତି, ସେ ଖବର ଆମେ ବର୍ତ୍ତମାନ ପାଇଲୁ। ପାଇକି ମଧ୍ୟ ବିଡ଼ିଓଙ୍କ ସାଙ୍ଗରେ ମୁଁ ନିଜେ ଯୋଗାଯୋଗ କରିଛି। ବିଡ଼ିଓ ମଧ୍ୟ ମୋତେ କହିଛନ୍ତି, ମୁଁ ଯାଇକି ପହଞ୍ଚୁଛି, ତାପରେ ଦେଖିବା କାର୍ଯ୍ୟକ୍ରମ କ'ଣ ହେଉଛି। ଆମେ ଆସିଲା ବେଳକୁ ସଠିକ୍ ରୂପେ କାର୍ଯ୍ୟକ୍ରମ ଚାଲିଛି। ଯଥା ଯଥା ବିଭାଗର ପଦାଧିକାରୀ ବନ୍ଧୁମାନେ ଆସିଛନ୍ତି। ଲୋକମାନେ ବି ମଧ୍ୟ ତାଙ୍କର ଅଭିଯୋଗ ସବୁ ଦେଇଛନ୍ତି। ଯାହା ପଦକ୍ଷେପ ନେବେ ବିଡ଼ିଓ ନେବେ। ବିଡ଼ିଓଙ୍କୁ ଏକଥା ପଚାରିଲେ ସେ କହିପାରିବେ।
ଏଇଟା କମ୍ପ୍ରମାଇଜ୍ କରିବୁ, କିନ୍ତୁ ଏଇଟା ଅନିୟମ କଥା, ଏଇଟା ବଡ଼ ନିନ୍ଦନୀୟ କଥା। ଏଠି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଏମାନେ ସମସ୍ତେ ଚିଠି ପାଇବା ଦରକାର ତଥା ପଞ୍ଚାୟତବାସୀ ସମସ୍ତେ 4 ଦିନ ଆଗରୁ ଜାଣିବା ଦରକାର। ଏ ଘର ଭଳିଆ କାଲି ରାତିରେ ପ୍ରୋଗ୍ରାମ କରିକି ଆଜି କରୁଛନ୍ତି। ଏ କ'ଣ ଚମତ୍କାରିଆ କାମ କାହିଁ କରୁଛନ୍ତି?
ଆଗରୁ ପଲ୍ଲୀ ପ୍ରଶାସନ ଏ ପଞ୍ଚାୟତରେ ଗୋଟେ ହେଇଛି ବୋଲି ଶୁଣା ହଉଛି।
ଗ୍ରିଭାନ୍ସ ହେଇଥିଲା। ସେ ତ ଗ୍ରିଭାନ୍ସ ହେବା ବି କିଛି ମୂଲ୍ୟ ନାହିଁ। ମୋ ବେଳେ ବି ମୁଁ ସରପଞ୍ଚ ଥିଲାବେଳେ କରିଥିଲି। ଖାଲି କାଗଜ ପଡ଼ିବ, ସେ କାଗଜକୁ ନେଇ ଚିରିକି ପୋଡ଼ି ଦେଉଛନ୍ତି। କେଉଁ ଗରିବ ଲୋକ ସେ ଘର ପାଉଛି? ଗୋଟେ ଗରିବ ଲୋକ କାଞ୍ଚି ଗଦାଧର ମଳିକି ପୁଅ, ତା ଯେଉଁ ରାସନ କାର୍ଡ଼ ନାହିଁ, କିନ୍ତୁ ଯିଏ 50,000 ପେନସନ୍ ପାଉଛି ତା ପୁଅ ପାଉଛି ରାସନ କାର୍ଡ଼। ଏ ଅନିୟମତା କାହିଁକି ହେଉଛି? ପ୍ରକୃତ ଯଦି ଏ ଯେଉଁ ସରକାର କରିଛି ଗରିବ ଲୋକଙ୍କ ପାଇଁ, ଗରିବ ଲୋକ ପାଉନାହାନ୍ତି, ଯିଏ ନ ପାଇଛି ପାଉନାହାନ୍ତି, କିନ୍ତୁ ଯିଏ ଭତ୍ତା ପେନସନ୍ ପାଉଛି ସେମାନେ ଯେ ସରକାରର ପଇସା ପାଉଛନ୍ତି, ସେମାନେ ପାଉଛନ୍ତି ଚାଉଳ। କିନ୍ତୁ ଗୋଟେ ଗରିବ ଲୋକ ତାର ଭୂମିହୀନ କିଛି ନାହିଁ, ସେ ଲୋକ ପାଉନି। ଦେଖ, 10ଟା ଲୋକ ମୁଁ ରଖିଛି, ପ୍ରମାଣ କରିଦେବି ବିଡ଼ିଓଙ୍କ ଆଗରେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।